Hello friends, welcome to Odisha Study Center. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 270ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? During Akbar's reign, who was the finance minister of the Mughal Empire? ଆକବରର ରାଜତ୍ୱକାଳ ସମୟରେ ମୁଗଲ ସମ୍ରାଟରେ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜା ତୁଡ଼ରମାଲ। ତ ଆକବରର ରାଜତ୍ୱକାଳ ସମୟରେ ମୁଗଲ ଏମ୍ପାୟାରରେ ଫାଇନାନ୍ସ ମିନିଷ୍ଟର ଥିଲେ ରାଜା ତୁଡ଼ରମାଲ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? To whom did Akbar gave the title Mian? Akbar Mian title କାହାକୁ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ତାନସେନ। ଆକବର ତାନସେନକୁ ମିଆନ ଟାଇଟିଲ୍ ଦେଇଥିଲେ। Next, battle for Delhi was fought in the year? ତ ଦିଲ୍ଲୀରେ ବ୍ୟାଟେଲ୍ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1556। 1556 ମସିହାରେ ଦିଲ୍ଲୀଠାରେ ବ୍ୟାଟେଲ୍ ହେଇଥିଲା। Next, Birbal was an adviser in the court of? କାହାର ଦରବାରରେ ବିରବଲ ଆଡ଼ଭାଇଜର ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ତ ଆକବରର ଦରବାରରେ ବିରବଲ ଆଡ଼ଭାଇଜର ଥିଲେ। Next, whom did Akbar defeat in the Second Battle of Panipat in 1556? 1556 ମସିହାରେ ଯେଉଁ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା, ସେଥିରେ ଆକବର କାହାକୁ ହରେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହେମୁ ବିକ୍ରମାଦିତ୍ୟ। 1556 ମସିହାରେ ଯେଉଁ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା, ସେଥିରେ ଆକବର ହେମୁ ବିକ୍ରମାଦିତ୍ୟକୁ ହରେଇଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Ibadat Khana was a meeting house built by which Mughal emperor? ଇବାଦତ ଖାନା ହେଉଛି ଗୋଟିଏ ମିଟିଂ ହାଉସ୍। ତ ସେଇ ଇବାଦତ ଖାନା କେଉଁ ମୁଗଲ ସମ୍ରାଟ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ଆକବର କେତେ ମସିହାରେ ତିଆରି କରିଥିଲେ ନା 1575 ମସିହାରେ। ସେ ଇବାଦତ ଖାନା କେଉଁଠାରେ ରହିଛି ନା ଫତେପୁର ସିକ୍ରି, ୟୁପି ଠାରେ ରହିଛି। Next, who was the architect who designed Taj Mahal? ତ କେଉଁ ଆର୍କିଟେକ୍ଟ ତାଜମହଲ ଡିଜାଇନ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଉସ୍ତାଦ ଅହମ୍ମଦ ଲାହୁରୀ। ତ ତାଜମହଲ ଉସ୍ତାଦ ଅହମ୍ମଦ ଲାହୁରୀ ଡିଜାଇନ୍ କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Shah Jahan built the Moti Masjid at? Shah Jahan Moti Masjid କେଉଁଠାରେ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଗ୍ରା। ଆଗ୍ରାଠାରେ ମୋତି ମସଜିଦ୍ ଶାହଜାହାନ ତିଆରି କରିଥିଲେ। Next, who wrote Akbarnama? Akbarnama କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅବୁଲ ଫାଜଲ। ଅବୁଲ ଫାଜଲ ଆକବରନାମା ଲେଖିଥିଲେ। Next, the first Indian Hindi scholar of the Mughal period was? Mughal ପିରିୟଡ଼ରେ ପ୍ରଥମ ଇଣ୍ଡିଆନ୍ ହିନ୍ଦୀ ସ୍କଲାର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମଲ୍ଲିକ ମୁହମ୍ମଦ ଜୟସୀ। ମୁଗଲ ପିରିୟଡ଼ରେ ପ୍ରଥମ ଇଣ୍ଡିଆନ୍ ହିନ୍ଦୀ ସ୍କଲାର ଥିଲେ ମଲ୍ଲିକ ମୁହମ୍ମଦ ଜୟସୀ। Next, who translated Ramayana into Persian? ରାମାୟଣକୁ ପର୍ସିଆନରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବଦାଉନି। ବଦାଉନି ରାମାୟଣକୁ ପର୍ସିଆନରେ ଟ୍ରାନ୍ସଲେଟ୍ କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what does Jahangir mean? Jahangir ମାନେ କ'ଣ?
ଏହାର ସଠିକ୍ ଆନ୍ସରଟି ହେଉଛି କନକ୍ୟୁରର ଅଫ୍ the world. Jahangir ମାନେ ହେଉଛି ବିଶ୍ୱକୁ ଜୟ କରିବା। Next, the French East India Company was founded in? French East India କମ୍ପାନୀର ଫର୍ମେସନ୍ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1664। 1664 ମସିହାରେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର ଫର୍ମେସନ୍ ହେଇଥିଲା। Next, during Akbar's reign the Mahabharata was translated into Persian and is known as? ଆକବରର ରାଜତ୍ୱକାଳ ସମୟରେ ଯେଉଁ ମହାଭାରତକୁ ପର୍ସିଆନରେ ଟ୍ରାନ୍ସଲେଟ୍ କରାଯାଇଥିଲା, ତ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜମନାମା। ଆକବରର ରାଜତ୍ୱକାଳ ସମୟରେ ଯେଉଁ ମହାଭାରତକୁ ପର୍ସିଆନରେ ଟ୍ରାନ୍ସଲେଟ୍ କରାଯାଇଥିଲା, ତାକୁ ରାଜମନାମା କୁହାଯାଏ। Next, the court language of the Mughals was? ମୁଗଲମାନଙ୍କର court language କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ପର୍ସିଆନ। ମୁଗଲମାନଙ୍କର କୋର୍ଟ ଲାଙ୍ଗୁଏଜ ଥିଲା Persian. Next, the Second Battle of Panipat was fought between? Second Battle of Panipat କାହା କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି Akbar and Hemu. Second Battle of Panipat କେତେ ମସିହାରେ ହେଇଥିଲା ନା 1556 ମସିହାରେ। ଏଥିରେ ଆକବର ଜିତିଥିଲେ। ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା ଆକବର ଏବଂ ହେମୁ ମଧ୍ୟରେ 1556 ମସିହାରେ। ଏଥିରେ ଆକବର ଜିତିଥିଲେ। Next, name the king who invaded Delhi and plundered the Kohinoor diamond. ତ କେଉଁ ରାଜା ଦିଲ୍ଲୀ ଆକ୍ରମଣ କରିଥିଲେ ଏବଂ କୋହିନୂର ଡାଇମଣ୍ଡ ଲୁଣ୍ଠନ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ନାଦିର ଶାହ। ନାଦିର ଶାହ ଦିଲ୍ଲୀ ଆକ୍ରମଣ କରିଥିଲେ ଏବଂ କୋହିନୂର ଡାଇମଣ୍ଡ ଲୁଣ୍ଠନ କରିଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the innovator of the revenue settlement during the rule of Akbar was? ଆକବରର ରାଜତ୍ୱକାଳ ସମୟରେ ରେଭିନ୍ୟୁ ସେଟଲମେଣ୍ଟର ଇନୋଭେଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜା ତୋଡ଼ରମାଲ। ତ ଆକବରର ରାଜତ୍ୱକାଳ ସମୟରେ ରେଭିନ୍ୟୁ ସେଟଲମେଣ୍ଟର ଇନୋଭେଟର ଥିଲେ ରାଜା ତୋଡ଼ରମାଲ। Next, which one is not situated at Fatehpur Sikri? ନିମ୍ନଲିଖିତ ମଧ୍ୟରୁ କେଉଁଟା ଫତେପୁର ସିକ୍ରିଠାରେ ଅବସ୍ଥିତ ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ମୋତି ମସଜିଦ୍। ଦେଖନ୍ତୁ, ମୋତି ମସଜିଦ୍ ଦୁଇଟି ଜାଗାରେ ରହିଛି, ଗୋଟିଏ ଆଗ୍ରାଠାରେ ରହିଛି ଆଉ ଗୋଟିଏ ଦିଲ୍ଲୀରେ ରହିଛି। ଆଗ୍ରାଠାରେ ଯେଉଁ ରହିଛି ସେଇଟା କିଏ ତିଆରି କରିଥିଲେ ନା ଶାହଜାହାନ। ଦିଲ୍ଲୀଠାରେ ଯେଉଁ ରହିଛି ସେଇଟା କିଏ ତିଆରି କରିଥିଲେ ନା ଔରଙ୍ଗଜେବ। ଯେଉଁ ରହିଛି the Panch Mahal, tomb of Salim Chishti, ତ ଏଇ ଦୁଇଟି ଫତେପୁର ସିକ୍ରିଠାରେ ରହିଛି, କିନ୍ତୁ ମୋତି ମସଜିଦ୍ ଗୋଟିଏ ଆଗ୍ରାଠାରେ ରହିଛି ଆଉ ଗୋଟିଏ ଦିଲ୍ଲୀଠାରେ ରହିଛି। ଯେଉଁ ଆଗ୍ରାଠାରେ ରହିଛି ସେଇଟା ଶାହଜାହାନ ତିଆରି କରିଥିଲେ, ଯେଉଁଟା ଦିଲ୍ଲୀଠାରେ ରହିଛି ସେଇଟା ଔରଙ୍ଗଜେବ ତିଆରି କରିଥିଲେ। Next, Bahadur Shah was the? Bahadur Shah କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲାଷ୍ଟ ମୁଗଲ ରୁଲର। ତ ଶେଷ ମୁଗଲ ଶାସକ ଥିଲେ Bahadur Shah. Next, who was the author of Gita Govinda? Gita Govinda କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜୟଦେବ। ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in which of the following towns is Moti Masjid situated? Moti Masjid କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଆଗ୍ରାଠାରେ। ଆଗ୍ରାଠାରେ ଯେଉଁ ରହିଛି ସେଇଟା କିଏ ତିଆରି କରିଥିଲେ ନା ଶାହଜାହାନ। Next, who got the Gita translated into Persian? ଗୀତାକୁ ପର୍ସିଆନରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦାରାଶିଖ। ଦାରାଶିଖ ଗୀତାକୁ ପର୍ସିଆନରେ ଟ୍ରାନ୍ସଲେଟ୍ କରିଥିଲେ। Next, Bibi ka Maqbara is located in India at? ଇଣ୍ଡିଆରେ କେଉଁଠାରେ ବିବିକା ମକବାରା ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଔରଙ୍ଗାବାଦ।
ଇଣ୍ଡିଆରେ ଔରଙ୍ଗାବାଦଠାରେ ବିବିକା ମକବାରା ଅବସ୍ଥିତ। Next, where did Aurangzeb die? ଔରଙ୍ଗଜେବଙ୍କର ମୃତ୍ୟୁ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଅହମ୍ମଦନଗର। ତାଙ୍କର ମୃତ୍ୟୁ କେତେ ମସିହାରେ ହେଇଥିଲା ନା 1707 ମସିହାରେ। ଔରଙ୍ଗଜେବଙ୍କର ମୃତ୍ୟୁ ହୋଇଥିଲା ଅହମ୍ମଦନଗରଠାରେ 1707 ମସିହାରେ। Next, which of the following Mughal emperors wrote their own autobiographies? ତ କେଉଁ ମୁଗଲ ସମ୍ରାଟ ତାଙ୍କର ନିଜର ଅଟୋବାୟୋଗ୍ରାଫି ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାବର ଆଣ୍ଡ ଜାହାଙ୍ଗୀର। ବାବରର ଅଟୋବାୟୋଗ୍ରାଫିର ନାମ କ'ଣ ଥିଲା ନା ତୁଜୁକ ଇ ବାବରି। ଜାହାଙ୍ଗୀରର ଅଟୋବାୟୋଗ୍ରାଫିର ନାମ କ'ଣ ଥିଲା ନା ତୁଜୁକ ଇ ଜାହାଙ୍ଗୀରୀ। ବାବର ଏବଂ ଜାହାଙ୍ଗୀର ସେମାନେ ନିଜର ଅଟୋବାୟୋଗ୍ରାଫି ଲେଖିଥିଲେ। ବାବର ଅଟୋବାୟୋଗ୍ରାଫିର ନାମ ଥିଲା ତୁଜୁକ ଇ ବାବରି, ଜାହାଙ୍ଗୀରର ଅଟୋବାୟୋଗ୍ରାଫିର ନାମ ଥିଲା ତୁଜୁକ ଇ ଜାହାଙ୍ଗୀରୀ। Next, the tomb of Jahangir was built at? ଜାହାଙ୍ଗୀରର ସମାଧି କେଉଁଠାରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଲାହୋର। ଜାହାଙ୍ଗୀରର ସମାଧି ଲାହୋରଠାରେ ତିଆରି ହେଇଥିଲା। Next, what was the original name of Nur Jahan? Noor ଜାହାନର original name କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ମେହରୁନ୍ ନିସା। ନୂର ଜାହାନ କିଏ ଥିଲେ ନା ଜାହାଙ୍ଗୀରର ୱାଇଫ୍, ୱାଇଫ୍ ଅଫ୍ ଜାହାଙ୍ଗୀର। ନୂର ଜାହାନର ଅରିଜିନାଲ ନେମ୍ ଥିଲା ମେହରୁନ୍ ନିସା। ନୂର ଜାହାନ କିଏ ଥିଲେ ନା ଜାହାଙ୍ଗୀରର wife. Next, which of the following forts was not built by Akbar? ତ କେଉଁ ଦୁର୍ଗ ଆକବର ତିଆରି କରିନଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ୱାଲିୟର ଫୋର୍ଟ। ଗ୍ୱାଲିୟର ଫୋର୍ଟ କିଏ ତିଆରି କରିଥିଲେ ନା ରାଜା ମାନସିଂ ତୁମର। ଯେଉଁ ରହିଛି ଆଗ୍ରା ଫୋର୍ଟ, ଲାହୋର ଫୋର୍ଟ, ଆଲାହାବାଦ ଫୋର୍ଟ, ତ ଏ ତିନୋଟି ଫୋର୍ଟ ଆକବର ତିଆରି କରିଥିଲେ, କିନ୍ତୁ ଗ୍ୱାଲିୟର ଫୋର୍ଟ ଆକବର ତିଆରି କରିନଥିଲେ। ଗ୍ୱାଲିୟର ଫୋର୍ଟ ରାଜା ମାନସିଂ ତୁମର ତିଆରି କରିଥିଲେ। Next, who constructed Humayun's tomb in Delhi? ଦିଲ୍ଲୀଠାରେ ହୁମାୟୁନର ସମାଧି କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହାଜି ବେଗମ। ଦିଲ୍ଲୀଠାରେ ହୁମାୟୁନର ସମାଧି ହାଜି ବେଗମ ତିଆରି କରିଥିଲେ। Next, who of the following became a member of the Din i Ilahi? ନିମ୍ନଲିଖିତ ମଧ୍ୟରୁ କିଏ ଦିନ୍ I ଇଲାହିର ମେମ୍ବର ଥିଲେ? ଏ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।